ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲ ଅଛୁଁ। ତ ଆଜ୍ ହେଇଗଲା ଏଇଟା ଶନିବାର। ତ ଶନିବାର ଦିନ ସକାଳ ଟାଇମ୍ ହଉଛେ, ବୁତା କାମ ମୁଇଁ ସାରିଲିନ ଆଉ ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଇଛେଁ, କାହିଁକି ଆଜକା ଟିକେ ଯିବାର ଅଛି ଫେର୍ ଆଉ ଗୋଟେ ଜାଗା, ଯେନ୍ଟାକି ଆପଣମାନକେ ମୁଇଁ ନେଇକିରି ଯିବି, ଦେଖିବେ ଆପଣମାନେ। ତ ଯିମା ସେନ୍କେ ଆଉ ଯିବାର ଅଛି। ତ କେନ୍କେ ଯିମୁ ଯେ ସେଟା ମୋର୍ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ହେନ୍ତେ ଇଏ ତ ଭାତ ହେଇଗଲାନ, ଦାଏଲ୍ ବସେଇ ଦେଇଛେଁ ମୁଇଁ। ଆଉ ଆଜକା ମୁଇଁ ଶୁଖା ଭାତ କରିଦେଇଛେଁ, କାହିଁକି କାଲି ରାତି ବର୍ଷା ହେଇଗଲା ତ ବାଦଲ ବାଦଲ କରିଛେ। ତ ବାପା କହିଲେ ଯେ ଭାତ କରିଦିଅ କହିକିରି, ତ ମୁଇଁ ଭାତ କରିଦଉଛେଁ। ଆଉ ଏତ୍କେ ରାନ୍ଧି ରୁନ୍ଧା ସାରିଲେ ଗାଧବି ଆଉ ଏତ୍କେ ସିଧା ବାହାରମୁ ଆମେ। ତ ହେନ୍ତା ଏ। ଆଉ ଆମର୍ ଛୋଟ ନିନି ଦେଖୁନ୍, ଆଜକା ସକାଳୁ ସକାଳୁ ଉଠିକିରି କେନ୍ତା ପଢ଼ି ବସି ଯାଇଛେ ଯେ ହାଏ କରୁଛେ। ଭାଞ୍ଜି, ହାଏ କରିଦିଅ। ଏଇଟା ଭାଞ୍ଜି ଗୁଟେ ମୁଇଁ ମୋ ଦେଢ଼ ଶାଶୁର କିନି ବୋବା ଶ୍ୱଶୁର ଝି ଯେନ୍ଟାକି, ତ ମୋ ଦେଢ଼ ଶାଶୁର ଝି। ତ ଭାଞ୍ଜି ଘରେ ଆଇଛନ୍ ବୋଲେ ଆଏସନ୍ ସବୁଦିନ ସକାଳେ ସନ୍ଧ୍ୟା ବେଲେ ଖେଲବାର୍ ଲାଗି। ତ ଆଇଛନ୍ ତାମାନେ। ଆଉ କେନ୍ତା କେନ୍ତା ଆପଣମାନଙ୍କର ବର୍ଷା ବର୍ଷି ହେଲା କି ନିଜେ? ଆମର ତ କାଲି କେତନି କେତେ ବର୍ଷା ହେଲା, ଧୁକା ପାନି ବି ହେଲା, କେତନି କେତେ ଧୁକା ଦେଲା ବି। ତ ହେନ୍ତେ ଇଏ। ଆଉ ଚାଲୁନ୍, ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନକେ ବି ମୁଇଁ ନେଇକିରି ଯିବି କେନ୍କେ ଯିମି ଯେ, ତ ଦେଖିବେ ଆପଣମାନେ। ଆଉ କାଣା କହିମି, ଆଉ ରଖୁଛେ ଏଇଖିନା, ଫେର୍ ଦେଖା ହେମା ପଛେକା।
ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ନା ସେନ୍କେ। ବୋଲେ କାଣା କି ଆମେ ଆସିଛୁଁ ଆମର୍ ଘରକେ, ତ ଝାରସୁଗୁଡ଼ା ବେହେରାମାଲକେ ଯେନ୍ଟାକି। ତ ଦେଖୁନ୍, ଏଇଟା ମୁଇଁ ବାଟର ଭିଡ଼ିଓ କିଛି ନି ଦେଖେଇନ ଆଉ ଘରକେ ଆଇଲା ବେଲର ବି ଭିଡ଼ିଓ କିଛି ଦେଖେଇନି। ତ ଏଇଟା ସିଧା ଡାଇରେକ୍ଟ ଆମେ ଖାନା ପିନାରେ ବାଢ଼ୁଛୁ ଏଇଟା ଖାଇବାର୍ ଲାଗି। ତ ଭାତ, ଦାଏଲ ଆଉ ଆଲୁ ମିଲମିକର ତରକାରୀ ଆଉ ସୁନସୁନିଆ ଶାଗ ମୋର୍ ମା ରାନ୍ଧିଥିଲା ଏଇଟା। ଆଉ ଏଇଟା ମୋର୍ ବହେନ ଦେଖୁନ୍, ଯେନ୍ଟାକି ଆର ବର୍ଷ ବିହା କରୁଛୁ ଆମେ। ମୋର୍ ବହେନ କେତେବେଳେ ମୁଇଁ ଭିଡ଼ିଓ ନି କରୁଥାଇ, ନାଇଁହେଲେ ଦେଖିଥିତି ଆପଣମାନକେ। ଆଉ ଏଇ ଭୋଗଟା କିନି ଯେନ୍ ଅଛେ ଯେ ଏଇଟା ମୋର୍ ମା ଦୁର୍ଗା ମନ୍ଦିର ଅଛି ଆମର ଏନେ, ତ ମୋର୍ ମା ଏଇଟା ଦୁର୍ଗା ମନ୍ଦିର ଭୋଗ ଆଣିଥିଲେ ଘିନିକିରି।
ହାଏ, ଗୁଡ୍ ଇଭିନିଂ। ତ ହଉଛି ଏଇଟା ସନ୍ଧ୍ୟା ଟାଇମ୍ ଆଉ ଟାଇମ୍ ହଉଛି 7। ତ ଆମେ ଏଇଟା ବସିଛୁଁ ସମସ୍ତେ ଆଉ ମୋର୍ ମା ଆଉଛେ, ଏଇଟା ରନ୍ଧାବଢ଼ା କରବା। ଭାତ ଦାଲ ଉତରେଇ ଦେଇଛେ, ଖାଲି ତୁନ ତୁନା ଟିକେ ରାନ୍ଧବା, ନୁହେଁ ରାନ୍ଧେ। ଆଉ ଇନେ ପୁରା ଫ୍ରି ଏ, ମା ଘରେ ତ ଟିକେ ରେଷ୍ଟ ମିଲୁଛେ ଇନେକା। ତ ହେନ୍ତେ ଇଏ ନାସ୍ତା ପତର ନିହା ହୁଏ, ବାବୁ ଯାଇଛେ ଆନବାର୍ ଲାଗି। ତ ଆନଲେ ମୁଇଁ ଦେଖାବି ଆପଣମାନକେ କାଣା କାଣା ଆନବା ଯେ। ସେଇଟା ରନ୍ଧା ଘରକେ ଆଉ ବାବୁ ଆନି ଦେଇଛେ ଏଇଟା ନାସ୍ତା। ଆଲୁଚପ୍ ଆଉ ଇଥି ଅଛେ ପକଡ଼ି ଆଉ ଇଥି ଅଛେ ଚାଉଲ ବରା ଆଉ ଚଟନି। ତ ଖାଇ ଖୁଆ ପକାସୁଁ ଆମେ ନାସ୍ତାକେ ଆଉ ହେତ୍କେ କଥା ହେବି ଆପଣମାନଙ୍କର ସାଙ୍ଗେ।
ତାପରେ ଏଇଟା ଦେଖୁନ୍, ଆର ଦିନର ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ରବିବାର ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ସକାଳ ଟାଇମ୍ ହଉଥିଲା, ଆମେ ଶୋଇକିରି ନି ଉଠିଥାଇନ। ଆଉ ଏଇଟା କିନି ନିନି ଛୁଆ ବୁଲି ଆସିଛେ। ନିନି ଛୁଆ ବୋଇଲେ କାଣା କି ମୋର୍ କାକା ଘରନେ ଯେନ୍ ଭଡ଼ା ରହେସନ୍, ପ୍ରାଚୀ ଯେନ୍ ଅଛେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଛେଁ। ତ ସେ ପ୍ରାଚୀର କିନି ତାର୍ ବହେନ ଏଇଟା। ତ ସେ ଆସିଥିଲା ବୁଲି। ତ ଆମେ ଏଇଟା ତାହାକେ ଉଣ୍ଡେଇକିରି ଖେଲଉଛୁଁ ଟିକେ। ଆଉ ପୁରା କେନ୍ତା ହୁଙ୍କାର ଦଉଥିଲା ଆଉ କେଡ଼େ ସୁନ୍ଦର ଖେଲୁଥିଲା ଯେ ନି କହୁନ୍। କନ୍ଦା କୁନ୍ଦି ବିଲକୁଲ ବି ନି କରେ ନିନି, ଆଉ କେଡ଼େ ସୁନ୍ଦର ଖେଲୁଥିସି। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ, କ୍ୟୁଟି ଛୁଆ ଏ ପୁରା। ତ ତାକେ ଏଇଟା ଖେଲଉଛୁଁ। ଆଉ ହେତ୍କେ ନାସ୍ତା ପତର ଯେନ୍ଟାକି ଘିନେଇଛେ ମା।
ତ ଛୋଟ ନିନି ଇଟଲି ପସନ୍ଦ କରସି, ତ ହେଥିଲାଗି ମା ଇଟଲି ଘିନେଇଛେ, ସେ ଖାଇବା ବୋଲିକିରି। ତ କର୍ମା ସମସ୍ତେ ନାସ୍ତା ପତର। ଇଟଲି ଚଟନି ଆଉ ନାସ୍ତା ରେଡି, ଇଟଲି ବାହାର କରିକିରି ଖାଉଛନ୍।
ଆଉ ନାସ୍ତା ପତର କରିକୁରା ସାଇଲୁ, ଆମେ ଖାଇ ଖୁଆ ପକାଲୁ। ଇଟଲି ଆଣିଥିଲା ବାବୁ ଆମର ଘିନିକିରି, ତ ଖାଇ ଖୁଆ ସାଇଲୁ। ଏତ୍କି ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ ଆମେ।
ଆଉ ଏଇଟା କିନି ମୁଇଁ ଅଦା ରସୁଣ ପିଆଜ କାଟୁଛେଁ, ଯେନ୍ଟାକି ମାଂସ ରାନ୍ଧବାର୍ ଲାଗି। ଆଉ ଏଇଟା ମା କିନି ଆମ୍ ଆନି ଦେଇଥିଲା ମୋର୍ ଲାଗି ଆଉ ମୋର୍ ବହେନ ଲାଗି ନେବ ବୋଲିକିରି। ତ ଆମେ ପଲାମୁ ଆଜକା ସନ୍ଧ୍ୟା ବେଲେ, ମୋର୍ ବହେନ ବି ପଲାବା। ତାପରେ 8 ଦିନ ହେଇଗଲାନ ଆଇଛେ, ତ ସେ ବି ଖାଇ ଖୁଆକିରି ପଲାବା। ତ ବାବୁ ଆସିବେ ନେଇକି, ଯେନ୍ଟାକି ନିନିର ମଉସା ଆସିବେ। ତ ଦେଖୁନ୍, ଏଇଟା ସେ ବି ରେଡ଼ି ହେଇଯାଉଛେ। ଖାନା ପିନାର ମୁଇଁ ଭିଡ଼ିଓ କିଛି ଦେଖେଇନି, କାହିଁକି ଆମର ଏଇନା କିନି ଧୋକା ପାନି ଲାଗିକିନି ଇ ଲାଇନ୍ଟା କିନି ଅପ୍ ଡାଉନ୍ ହଉଥିଲା, ତ ମୋବାଇଲରେ ଚାର୍ଜ ନି ରହୁଥାଇ। ତ ଟିକେ ରଚେ ଯେନ୍ଟା ବି ଏଇଟା ହେଇଛେ ମୁଇଁ କରିଦେଇଛେଁ। ଆଉ ବାବୁ ବି ପଲେଇ ଆସିଥିଲେ ନ, ଯେନ୍ଟାକି ଆମର ସୁନୀର ବର, ତ ନେବାର୍ ଲାଗି ତାହାକେ। ତ ଏଇଟା ଦେଖୁନ୍, ସବେ ବସିଥିନୁ ଆଉ ସେ ବାହାରୁଥିଲା ଏଇଟା ଯିବାର୍ ଲାଗି। ତାପରେ ତାହାକେ ଲମେଇ ଲୁମା ଦେଲୁ ଆଉ ଏତ୍କି କିନି ଆମେ ବି ଏଇଟା ବାହାରି ଗନୁ ନ। ତାର୍ ବାପା ଯାଇଥିଲେ ନେଇକି ଏଇଟା, ତ ଆମେ ବି ବାହାରି ଗନୁ। ଆଉ ବର୍ଷା ନି କହୁତନ, ପୁରା କେତନି କେତେ ବର୍ଷା ହଉଛେ। ଆମେ ଯେନ୍ ଦିନ ଗନୁ କିନି ସେଦିନ ରାତିନୁ ବର୍ଷା ହଉଛି, ଶନିବାର ଦିନ ରାତିନୁ ବର୍ଷା ହେଲା ଯେ ହେଇ ଆମର ଆଇବାର୍ ଯାକର୍ ପୁରା। ତ ଦେଖୁନ୍, କେତେ ଉଦା ଉଦା ପୁରା କଞ୍ଚା କଞ୍ଚା ହେଇଯାଇଛେ। ଆଉ ମୋର୍ ବହେନ କିନି ଆର ରବିବାର ଆସିଥିଲା, ତ 8 ଦିନ ରହେଲା। ସେ ହସ୍ପିଟାଲ ଆସିଥିଲା ଦେଖାବାର୍ ଲାଗି, ଚେକଅପ୍ ଲାଗି। ତ ଆପଣମାନକେ ଯେନ୍ତା ଦେଖାଲି ଭିଡ଼ିଓରେ, ଆପଣମାନେ ଜାନି ସାରିଥିବେ ନ କାଏଁଥିର୍ ଲାଗି ସେ ଆସିଥିଲା ହସ୍ପିଟାଲ ଯେ। ତ ହେଥିର୍ଲାଗି ହେଇଥିଲା। ତାପରେ ଆଉ 8 ଦିନ ରହିବି ବୋଲିକିରି କହିଲା ବେଲେ କିନି ଛାଡ଼ି ଦେଇଥିଲେ। ତାପରେ ସେ ବାବୁ, ହଁ ରହିଯ, ପଛେ ଆସିନି ପାର କହିକିରି। ତ ମା ବି କହିଲା ଛାଡ଼ି ଦିଅ, ଦିନା ଦୁ ରହେବା ବୋଲିକିରି। ତ ହେଥିର୍ଲାଗି ଆମେ ବି ଯାଇଥିନୁ ଭେଟ୍ ହେବାର୍ ଲାଗି ତାର୍ ସାଙ୍ଗେ। ତାର୍ ସାଙ୍ଗେ କିଛି ଦିନ ଭେଟ୍ ହେମୁ, ଦିନେ ବେଲେ ରହେମୁ ବୋଲିକିରି ସେ ଫୋନ୍ ବି କରିଥିଲା ଆସ କହିକିରି। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିକିରି କିନି ଟାଉନ୍କେ ଟିକେ ଆଇଛୁଁ, ଆମର୍ ଟାଉନ୍ ଝାରସୁଗୁଡ଼ା ଟାଉନ୍କେ, ଯେନ୍ଟାକି ନିନିମାନଙ୍କର୍ ଲାଗି ଟିକେ କପଡ଼ା ନେବାର୍ ଥିଲା ଡେଲି ୟୁଜ୍ ଲାଗି, ଆଉ ମୋର୍ ଲାଗି ଚପଲ ଚୁପଲା ହେନ୍ତା କିଛି କିଛି ନେବାର୍ ଥିଲା। ତ ଆମେ ଏଇଟା ପଲେଇ ଆସିଛୁଁ। ଆଉ କେତେ ବର୍ଷା ହେଲା ଯେ ନି କୁହନ୍, ରୋଡ଼ ପୁରା କେଚକେଚା ହେଇଯାଇଛେ। ତ ତାର୍ ବାପା ଏଇଟା ଗାଡ଼ି ସାଇଡ଼୍ କରିକିରି ଆଇଲେ, ଆଉ ଏତ୍କି ଆମେ ଏଇଟା ଯାଉଛୁଁ ଗୋଟେ ମଲ୍କେ, ଯେନ୍ଟାକି ସେନେ ଖାଲି ଜୁତା ଆନ୍ନୁ ନିନି ଲାଗି, ବଡ଼ ନିନି ଲାଗି। ଆଉ ଫେର୍ ଆଉ ଗୋଟେ ମଲ୍ ନିକେ ଗନୁ, ଯେନ୍ଟାକି ଆଉ ଗୋଟେ ଦୋକାନକେ। ତ ସେନୁ ଫେର୍ ବାକି ଜିନିଷ୍ ଆମେ ଆନ୍ନୁ। ତ ଏଇଟା ଆମେ ବାଛି ବୁଛାକିରି ପଲେଇ ଆସିଥିଲୁ ନା ଉପରୁ। ନିନିକେ ଭିଡ଼ିଓ କର କହିଲେ ସେ ନି କରେ ବିଲକୁଲ ବି। ମତେ ଭଲ୍ ନି ଲାଗେ, ଲୋକମାନେ ଦେଖୁଥିସନ୍, ସଭେ ଦେଖୁଥିସନ୍ କହେସି। ତ ହେନ୍ତା କଲେ ହେବା କାଏଁ, ଭିଡ଼ିଓଟେ କରବ ଆଉ ଲଜାଲେ ହେବା ଥୋଡ଼ି ନୁ ବୋଲିକିରି କହେସି। ବାକି ଯେନ୍ ଟିକେ ରୁଚି କରିଛି ଏତ୍କି ନ। ତାପରେ ଦେଖୁନ୍, ମୁଇଁ ଜୁତା ଯେନ୍ ଉପରେ ମଡ଼ା ଲାଗିଛି ପିଙ୍କ କଲର୍ର, ସେଟା ନିନି ଆନିଛେ, ବଡ଼ ନିନି। ତ ତାର୍ ଏଇଟା ମୁଇଁ ବିଲ୍ ପେ କରୁଥିଲି। ତ ହେନ୍ତା ଏ। ଆଉ ଏନେ କିନି ଯେନ୍ ଆସିଥିନୁ, ଏନେ ଟିକେ ଖାଲି ଥିଲେ। ଆମେ ଆସିଥିନୁ ଗୋଟେ ଭି ମାର୍ଟକେ, ତ ହେନୁ ନେଇଛୁ ଏଇଟା ତାର୍ ଲାଗି ଜୁତା। ଆଉ ହେତ୍କେ ବାକିଟା ସବୁ ଅଲଗା ନିକେ ଯିମା ବଏନୁ। ଆଉ ଏତ୍କେ ଫେର୍ ଯାଉଛୁ ଏଇଟା ରୋଡ଼େ ଚାଲି ଚାଲି। ଦେଖୁନ୍ ଛୋଟ ନିନିକେ ଆମର୍। ଆଉ ବର୍ଷା କେଚକେଚା ଲାଗିକିନି ନି ଚାଲେ ବୋଲୁଥିଲା। ବାକି ଏ ଗାଡ଼ି କିନି ଚାରି ଚକିଆ ଯଦି ନେଇକିରି ଯିବ ବୋଲେ ରୋଡ଼ ସାଇଡ଼୍ରେ ରଖିନି ହୁଏ, ଜାଗା ନି ମିଲେ ବିଲକୁଲ ଟାଉନ୍ ଜାଗାରେ। ତ ହେଲେ ବି ଆଡ଼ଜଷ୍ଟ କରିକିରି ଆମେ ରଖିଦେଇଛୁଁ ଟିକେ ଦୂରେ। ତାପରେ ଏଇଟା ଯାଉଛୁଁ ଆମେ ଫେର୍ ବିଶାଲ ନିକେ। ତ ସେନେ କିନି କପଡ଼ା ମାନେ ଭଲ୍ ଭଲ୍ ମିଲ୍ସି ଛୁଆମାନଙ୍କର୍। ତ ସେନ୍କେ ଆମେ ଏଇଟା ଯାଉଛୁଁ। ଆଉ ଇନେ କିନି କେତନି କେତେ ଭିଡ଼ ଥିଲେ ଯେ ପୁରା ଗଲାନ। ସଣ୍ଡେ ବି ଥିଲା ହେଦିନକା, ତ ସନ୍ଧ୍ୟା ଟାଇମ୍ ବି ଥିଲା। ତ ହେନ୍ତା ଟାଇମ୍ରେ ଆମେ ବି ପହଞ୍ଚି ଯାଇଛୁଁ ବୋଲେ ନି କହୁତନ କେତନି କେତେ ଭିଡ଼, ପୁରା ଖେଚା ଖେଚ୍ ଥିଲା। ଯଥା କଥା ବଛା ବୁଛି କର୍ନୁ ଆମେ ହରବର ତରବର। ଆଉ ଫେର୍ ଆମକେ ଘରକେ ଆଇବାର୍ ଥିଲା, ଘରେ ଫେର୍ ରନ୍ଧା ବଢ଼ା କରବାର୍ ଥିଲା। ତ ହରବରଉଥିଲେ ତାର୍ ବାପା ବି, ଜଲ୍ଦି କର ଜଲ୍ଦି କର ବୋଲିକିରି। ତ ଆମେ ଏଇନେ ବି ବାଛି ବୁଛାକିରି ଏଇଟା କିନି ମୁଇଁ ଲାଇନ୍ ଲାଗିଛେଁ ବିଲ୍ ପେ କରବାର୍ ଲାଗି। ତ ଏଇଟା ଦେଖୁନ୍, କେତେ ଭିଡ଼ ଯେ ନି କହୁନ୍, ସାନି ଘାଟି ଛିନ୍ଦିର୍ ବିନ୍ଦିର୍ ହେଇଯାଉଛନ୍ ସମସ୍ତେ ଯାକର୍। ଆଉ ଲାଇନ୍ ଯେ କେତନି କେତେ ଲାଇନ୍ ଲାଗିଥିଲେ, ଭିଡ଼ ବହୁତ ବହୁତଟେ ଥିଲା। ତ ଏନ୍ତା ଥିଲା ଆମର୍ ଘିନା କନା ସପିଂ ଛୋଟିଆ ମୋଟିଆ ଯେନ୍ଟା ବି। ଆଉ ଘରକେ ବି ଆସିନୁ ଦିନକର୍ ଲାଗି ରାତକର୍ ଲାଗି, ତ ଭଲ୍ ନାଇଁ ଲାଗେ। ମତେ ବି ହେଥିର୍ଲାଗି ଭଲ୍ ନାଇଁ ଲାଗେ। ସକାଲେ ଯିବ, ସନ୍ଧ୍ୟା ବେଲେ ପଲେଇ ଆଇବ, ୟା ତ ସନ୍ଧ୍ୟା ବେଲେ ଯିବ, ଆର ଦିନ ପଲେଇ ଆଇବ, ହେଥିର୍ଲାଗି ଯାଇକି ବି ଭଲ୍ ନାଇଁ ଲାଗେ। ଲେକିନ୍ ମୋର୍ ବହେନ୍ କହେଲା, ଆ ଭେଟ୍ ହେମି ଟିକେ ବୋଲିକିରି, ନିନି ମାନକେ ଦେଖ୍ମି କହେଲା ବୋଲିକିନି, ହେଥିର୍ଲାଗି ମୁଇଁ ହଁ ତେନେ ଯିସି ବୋଇଲି ଆଉ ବୁଲି ବୁଲାକିରି ଆଇଲୁ ହେଟା। ଆଉ ଦେଖୁନ୍, କେତେ ରାଏତ୍ ହେଇଥିଲା ନ, ପୁରା ଅନ୍ଧାର ହେଇଥିଲା ନ। ଆଉ ଆମେ କିନି ଦୁକାନ ଭିତରକେ ଢୁକନୁ ବେଲେ ପୁରା ଉଙ୍କିଆ ଥିଲା କେତନିଟେ, ଆଉ ଏଛେନ୍ ଦେଖୁନ୍ କେତେ ଅନ୍ଧାର ହେଇଗଲାନ। ଆଉ ଆମର୍ ଘରକେ ଯଉନ୍ ଯଉନ୍ କିନି ପୁରା 8 ବଜି ଯାଇଥିଲାନ। ଆଉ ଲାଇନ୍ ବି ନି ଥାଇ ବେଲେ ମୁଇଁ କିନି ରନ୍ଧା ବଢ଼ା ଲାଗି କଧରି ଦେଲି। ତାର୍ ବାପା କହିଲେ, ମୁଇଁ ରାନ୍ଧି ନି ପାରେନ ଏଛେନ୍କା ବୋଇଲି, ଲାଇନ୍ ବି ନି ନ ବୋଇଲି। ଘର୍ ଦୁଆର୍ ବି ପୁରା ଅବସ୍ଥା ହେଇଥିଲା ଯେ ନି କହୁନ୍ତନ। ବେଲେ କିନି ନାନ୍ ଆଉ ଚନା ମସଲା ଘିନିକିରି ନେମା ବୋଇଲେ। ଆଉ ହେଟା ଆମେ ଦେଖୁନ୍ ଏଇଟା ଆମର୍ ନିକେ ବି ପହଞ୍ଚି ଯାଇଥିଲୁ ନ, ନାସ୍ତା ନୁସ୍ତି ଟିକେ ଘିନିକିରି ନଉଥିନୁ। ମୋ ଶ୍ୱଶୁର ବି ଫୋନ୍ କରିକିରି କହିଥିଲେ ନାସ୍ତା ଟିକେ ଆନବ ବୋଲିକିରି। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ସେନ୍କେ। ତ ଏଇଟା ଥିଲା ଏତ୍କି ଭିଡ଼ିଓ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖା ହେମା ଫେର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।